ମାର୍କେଟିଂ ସରିଲା, ଆଉ ଯାହା ଘର ପାଖରୁ ଆମର ଚାଉଳ, ଡାଲି ସେସବୁ ଜିନିଷ କିଣା ହେବ। ଆଉ ଯେଉଁ ରୋଷେଇ ପାଇଁ ଆମର ଚାଉଳ ଦରକାର, ଆଜି ଚାଉଳ କିଣା ହେବନି। ମୋର ଜଣେ ସାନ ଭାଇ ଜଗା ଘର ପାଖର, ତା ତରଫରୁ ଆଜି ସେ ଚାଉଳ ଦେଇଛି, ଯେଉଁ ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ ରୋଷେଇ ହେଉଛି, ଅସହାୟ ଭାଇମାନଙ୍କ ପାଇଁ। ଆଉ ଜଗାକୁ ମୋ ତରଫରୁ ଏବଂ ଆମ ଟ୍ରଷ୍ଟ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମର ଏବେ ଖାଇବା ପୁଡ଼ିଆ ପାର୍ସଲ ହେଇଯାଇଛି। ଗୋଟେ ମୋ ଭାଇ, ସାନ ଭାଇ ଆମର ସୁନୀଲ ମୋର ଯାଉଛି ଖାଇବା ବାଣ୍ଟିବା ପାଇଁ। ଚାଲନ୍ତୁ, ଆଗ ପ୍ରଥମେ ଖାଇବା ବାଣ୍ଟିଦେବା ସେମାନଙ୍କୁ। ଆମେ ଏବେ ଖାଇବା ବାଣ୍ଟିକି ଆସିଲୁ। ଆଉ ମୁଁ ଆମ ପ୍ରତ୍ୟେକ ମେମ୍ବର ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆମ ଟ୍ରଷ୍ଟ ତରଫରୁ ଧନ୍ୟବାଦ ଜଣାଉଛି କି ଏଥିପାଇଁ କି ପ୍ରତ୍ୟେକ ମେମ୍ବର ଭାଇମାନଙ୍କ ସହଯୋଗ ପାଇଁ ଆମର ପ୍ରତ୍ୟେକ ଦିନ ଖାଇବା ବଣ୍ଟା ହେଉଛି। ଆଜିକି 15ରୁ 20 ଦିନ ହେଇଗଲାଣି। ଆଉ ସେମାନଙ୍କର ସହଯୋଗ ପାଇଁ ଏସବୁ ଜିନିଷ ସଫଳ ହେଉଛି କି ଆମେ ଖାଇବା ନେଇକି ସେମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ। ଆଉ ଆମର ଏ ଟ୍ରଷ୍ଟକୁ ଆଗକୁ ନେବା ପାଇଁ ହେଲେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଏବଂ ଆଶୀର୍ବାଦ ଆମ ପାଇଁ ନିହାତି ଜରୁରୀ।
ଆଉ ମୁଁ ଆଶା କରେ ଆପଣଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ସବୁବେଳେ ଆମ ପ୍ରତି ଥିବ ଆଉ ଏମିତି ସବୁବେଳେ ଆମ ପ୍ରତି ଭଲ ପାଇବା ଦେବେ କି ଯେମିତି ଆମେ ଏ ଜିନିଷ ଯାହା ବି ଆମେ ପ୍ରତ୍ୟେକ ଦିନ ଖାଇବା ଦେଉଛୁ, ସେ ଜିନିଷକୁ ଆଉ ସବୁଦିନ ପାଇଁ ଆମେ କରିପାରିବୁ। ଆଉ ବେଶୀ କିଛି କହିବିନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବା ପୁଣି ଆମର ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ଯାଏଁ ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।